ଷଷ୍ଠ ଦିନରେ ବି ବିଧାନସଭା ଅଚଳ। ଗୃହରେ ହଟ୍ଟଗୋଳ ଓ ନାରାବାଜି। ଶାସକ ଦଳ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ। ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ। ଉପସ୍ଥିତ ରହିବାକୁ ବିଜେପିର ହ୍ୱିପ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକସଭା ଭବନ ଗଲେ ବିଜେଡି ବିଧାୟକ। କଟକରେ ବଢ଼ିଲା କରୋନା ଚିନ୍ତା। ଘରୋଇ କଲେଜରେ 12 ଆକ୍ରାନ୍ତ ଚିହ୍ନଟ। ହଷ୍ଟେଲ ପରିସରରେ ସଙ୍ଗରୋଧରେ ରହିଲେ ଛାତ୍ର। କଣ୍ଟାକ୍ଟ ଟ୍ରେସିଂ କରିବ ସିଏମ୍ସି। ଆବଶ୍ୟକ ପଡ଼ିଲେ ଘୋଷଣା ହେବ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଦେଶରେ କାୟା ମେଲାଉଛି କରୋନା। 70 ଜିଲ୍ଲାରେ 150% ବଢ଼ିଲା ମାମଲା। ମହାରାଷ୍ଟ୍ରରେ ଭୟଙ୍କର ସ୍ଥିତି। ଗୋଟିଏ ଦିନରେ ରେକର୍ଡ 23,179 ନୂଆ ଆକ୍ରାନ୍ତ, 84 ମୃତ। ସେପ୍ଟେମ୍ବର ମାସ ପରେ ସର୍ବାଧିକ। ଡ୍ରୋନ୍ ଦେଖିଲା ଶ୍ରୀମନ୍ଦିରର ସୁରକ୍ଷା। ମନ୍ଦିର ଚାରିପଟ ସୁରକ୍ଷା ସ୍ଥିତିର ଯାଞ୍ଚ କଲେ ଏନ୍ଏସ୍ଜି ଟିମ୍। ଐତିହ୍ୟ ସୁରକ୍ଷା ପ୍ରାଚୀର ସମ୍ପର୍କରେ ଟିମ୍କୁ ଅବଗତ କଲେ ମନ୍ଦିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। କିଏ ଜିତିବ ପଶ୍ଚିମବଙ୍ଗ? ପ୍ରଥମ ପର୍ଯ୍ୟାୟରେ ବିଜେପି ସପକ୍ଷରେ ମାହୋଲ ସୃଷ୍ଟି ପାଇଁ ଉଦ୍ୟମ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ଆଜି ପ୍ରଥମ ରାଲି। ସେପଟେ ମମତା ବି କରିବେ ତିନିଟି ରାଲି। ଏବଂ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ହାରିଲେ ସିରିଜ୍ ହାରିବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ହ୍ୟାଟ୍ରିକ୍ ବିଫଳତା ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ପୁଣି ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା।